ସକାଳୁ ସକାଳୁ ଡେରିରେ ଉଠିବ କାହିଁକି, ତରତର ହେବ କାହିଁକି? ତ ଆକ୍ଚୁଆଲି ସାଙ୍ଗମାନେ, ଗତ ରାତ୍ରିରେ ଶ୍ରାଦ୍ଧ ପାଇଁ ସବୁ କାମ ସରୁ ସରୁ ବହୁତ ଲେଟ୍ ହେଇଯାଇଥିଲା। ଆଉ ଲେଟ୍ରେ ବି ମଧ୍ୟ ଶୋଇବାକୁ ତ ପଡ଼ିଲେ ଲେଟ୍ରେ ହିଁ ଉଠିବାକୁ ବି ପଡ଼ିଥାଏ। ତ ଲେଟ୍ ହେଇଯାଇଥିଲା ଟିକେ ମର୍ଣ୍ଣିଂର ଉଠିବା ଟାଇମ୍ଟା। ତ ମୋର କାମ ସରିଲା ପରେ ମୁଁ ପୁଅକୁ ନେଇକି ତଳକୁ ଯାଇଥିଲି। ପୁଅର ମର୍ଣ୍ଣିଂ ଡେଲି ରୁଟିନ୍ ଷ୍ଟାର୍ଟ ହୋଇଯାଇଥିଲା, ତ ତାକୁ ରେଡ଼ି କରିକି ସ୍କୁଲ ଛାଡ଼ି ଦେଇଥିଲି। ଆଉ ସ୍କୁଲ ସେ ଗଲା ପରେ ମୁଁ ମୋର କାମ ଷ୍ଟାର୍ଟ କରିଥିଲି, ଯେହେତୁ ଶ୍ରାଦ୍ଧ। ଆଉ ଶ୍ରାଦ୍ଧ ଶ୍ରାଦ୍ଧ ଏମିତି କହି କହି ଫାଇନାଲି ମୁଁ ଆପଣମାନଙ୍କୁ କହିଦେବି କି ଯେ ଆମର ଶ୍ରାଦ୍ଧ କେବେ ହେଉଛି। ତ ଚାଲନ୍ତୁ, ଏମିତି ସବୁ କପରା ସବୁ ସଜାଡ଼ି ନେବା ପରେ ମୋତେ ଟିକେ ଭୋକ ଲାଗିଥିଲା। ସେ ଦେନ୍ ମୁଁ ଏଠି ଟିଫିନ୍ କରିନେଇଥିଲି। ବାହାରୁ ଅଣାଯାଇଥିଲା ଟିଫିନ୍, ଯେହେତୁ ବହୁତ କାମରେ ଆମେ ଟିଫିନ୍ ବି ମଧ୍ୟ କରିନଥିଲୁ, ତ ବାହାରୁ ଅଣାଯାଇଥିଲା। ଆଉ ଏଠି ତ ଆପଣମାନଙ୍କୁ କ'ଣ କହିବି, ଖରା ହେଉଛି, ବର୍ଷା ହେଉଛି, ବିଲୁଆ ନନା ବାହା ହେଉଛି, ଏମିତି ହିଁ ଚାଲିଥିଲା। ତ ଖରା କେତେବେଳେ, ବର୍ଷା କେତେବେଳେ ହେଉଛି କିଛି ଜଣାପଡ଼ୁନି। କିନ୍ତୁ ମୋର ହାଲତ ପୁରା ଉପରକୁ ତଳକୁ ଲୁଗାପଟା ଶୁଖେଇକି ଆଣିବା ନେବା କରିକି ମୋର ପୁରା ହାଲତ ପୁରା ଖରାପ ହେଇସାରିଲାଣି। ଦେନ୍ ମୁଁ ଟିକେ ପଳେଇ ଆସିଥିଲି ଗଛକୁ ଦେଖିବା ପାଇଁ। ଖାସ୍ କରିକି ମୁଁ ଏଠି ଅପରାଜିତା ଗଛକୁ ଦେଖାଉଛି। ଦେଖନ୍ତୁ, ମୁଁ ବହୁତ ସୁନ୍ଦର ଭାବରେ ଗୋଟେ ସଜେଇ ଦେଇଥିଲି। ଦେନ୍ ପୁଅ ପଳେଇ ଆସିଲା ସ୍କୁଲରୁ। ପଳେଇ ଆସିଲା ପରେ ତାକୁ ଟିକେ ଉପରକୁ ଛାତକୁ ଧରିକି ଆସିଲି, ଯେହେତୁ ବର୍ଷା ହେଉଥିଲା। ତ ବର୍ଷା ପାଗରେ ଟିକେ ମା ପୁଅ ମଜାମସ୍ତି କରିବୁ ବୋଲି ପଳେଇ ଆସିଥିଲି। ଦେନ୍ ଇଭିନିଂ ଟାଇମ୍ରେ ଟିକେ ଭୋଜିରୁ ଅଣାଯାଇଥିଲା ପାଇସ୍ ମୁଁ ଖାଇଥିଲି। ଆଉ ଦେନ୍ କାମରେ ଲାଗିଯାଇଥିଲି। ଆଉ କାମ ତ ଯେତେ କଲେ ବି ଗୋଟେ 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 ବାହାରୁଥାଏ ହିଁ। ତ ମୁଁ ପଳେଇ ଆସିଥିଲି ଉପରକୁ। ଉପରୁ ଘର ସବୁ ଲିପା ପୋଛା ସବୁ ସରିଲା ପରେ ଦେନ୍ ପଳେଇ ଆସିଲୁ ନାଇଟ୍ ଡ୍ୟୁଟି କରିବା ପାଇଁ। ଆଉ ନାଇଟ୍ରେ ତ ଡ୍ୟୁଟି ମୋର ଥିଲା ଇଭିନିଂରେ, ଯେହେତୁ ବ୍ଲାଉଜ୍ ସିଲେଇ କରିବାର। ବ୍ଲାଉଜଟା କମ୍ପ୍ଲିଟ୍ ହେଲା ପରେ ମୁଁ ସେଥିରେ ଲେସ୍ ପକାଇ ଦେଇଥିଲି। ଆଉ ତ ଆଜିର ଡ୍ୟୁଟି କେବଳ ଏତିକି ହିଁ ଥିଲା, ଯେହେତୁ ଟାଇମ୍ର ତ ମାନେ ସମୟର ସଦୁପଯୋଗ ମୋତେ କରିବାକୁ ପଡ଼ୁଛି। ତ ସେଥିଲାଗି ସମୟ ଅଭାବରୁ ମୁଁ ଗତକାଲି ବ୍ଲାଉଜଟା କମ୍ପ୍ଲିଟ୍ କରିପାରିନଥିଲି। ଦେନ୍ ଆଜି କମ୍ପ୍ଲିଟ୍ କରିଦେଇଛି ଆଉ ଲେସ୍ ବି ମଧ୍ୟ ପକାଇ ଦେଇଥିଲି। ତ ଆପଣମାନଙ୍କୁ ଦେଖି ନେଉଛି, ଦେଖନ୍ତୁ, ବହୁତ ସୁନ୍ଦର ହେଇଛି ବ୍ଲାଉଜ୍ ମଧ୍ୟ। ଦେନ୍ ଯେହେତୁ ସ୍ୱାମୀ ଥିଲେ ଆମର ଦୟାଳୁ ଭାରି, ତ ଏତେ କାମ କରିସାରିବା ପରେ ସେ ଆଉ ରୋଷେଇ କରିବାକୁ ଜମାରୁ ଦେଇନଥିଲେ। ବାହାରୁ ଅଣାଯାଇଥିଲା ଆଜିର ଡିନର୍।